ଆଜି ରାଜ୍ୟବ୍ୟାପୀ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ପାଳନ ହେବ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବନ୍ଦକୁ ପାଳନ କରାଯାଉଛି। ତାର ପ୍ରଭାବ ମଧ୍ୟ ସବୁଠି ଦେଖିବାକୁ ମିଳୁଛି। କେଉଁଠି ଗାଡ଼ି ଚଳାଚଳ ବନ୍ଦ ହୋଇଛି, କେଉଁଠି ଟ୍ରେନ୍ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଯାତ୍ରୀମାନେ ଅଟକି ରହିଛନ୍ତି, ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି ଏବଂ ପ୍ରତ୍ୟେକଟି ସ୍ଥାନର, ପ୍ରତ୍ୟେକଟି ବଜାରର, ଛକର ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ପ୍ରତ୍ୟେକଟି ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। କଂଗ୍ରେସ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ ଏବଂ ଅନ୍ୟ 8ଟି ମିଳିତ ବିରୋଧୀ ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ଓଡ଼ିଶା ବନ୍ଦ ଡାକରା ଦେଇଛି ଆଜି କଂଗ୍ରେସ ଏବଂ ବନ୍ଦରେ ସମସ୍ତ କଂଗ୍ରେସ ନେତା, କର୍ମୀ ସାମିଲ ହୋଇଛନ୍ତି। ସ୍କୁଲ କଲେଜ କଥା କୁହନ୍ତୁ, ବ୍ୟାଙ୍କ କଥା କୁହନ୍ତୁ, ସରକାରୀ ବେସରକାରୀ ପ୍ରତିଷ୍ଠାନ, ଦୋକାନ ବଜାର, ଗାଡ଼ି ଚଳାଚଳ ଏକଦମ ଠପ୍ ହୋଇଛି ଏବଂ ସକାଳ 6ରୁ ସନ୍ଧ୍ୟା 6 ଯାଏ ଏହା ପାଳନ ହେବ। ନାରୀ ସୁରକ୍ଷା, ନାରୀଙ୍କୁ ସୁରକ୍ଷା ଦେବା ଦିଗରେ, ଲୋକତନ୍ତ୍ର ସୁରକ୍ଷା ପାଇଁ ଏବଂ ଏଥିପାଇଁ ବନ୍ଦ, ଓଡ଼ିଶା ବନ୍ଦରେ ସମସ୍ତେ ସାମିଲ ହେବା ପାଇଁ କଂଗ୍ରେସ ଜନସାଧାରଣଙ୍କୁ ଅପିଲ କରିଛି, ସହଯୋଗ ଲୋଡ଼ିଛି। ଛାତ୍ରୀ ଆତ୍ମହତ୍ୟା ମାମଲାରେ ବିଚାର ବିଭାଗୀୟ ତଦନ୍ତ କରିବାକୁ ଦାବି କରୁଛି କଂଗ୍ରେସ। ଅନ୍ୟାନ୍ୟ ଦାବି ମଧ୍ୟ ରହୁଛି। ତେବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି ବୋଲି ବିରୋଧୀ ମତ ରଖୁଛନ୍ତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବିରୋଧୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାର ଚିତ୍ର ପ୍ରତ୍ୟେକଟି ସ୍ଥାନରେ ଦେଖିବାକୁ ପାଉଛନ୍ତି। ଚକ ଅଖ ଜାମ୍ ହୋଇଛି, ଚକ ଅଖ ଠପ୍ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରାଜ୍ୟବ୍ୟାପୀ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଉଛି। ଟ୍ୱିନ୍ ସିଟିରେ ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି। ସ୍ତୁତି ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ରିପୋର୍ଟର। ସ୍ତୁତି, ଭୁବନେଶ୍ୱରରେ ଯେଉଁ ଚିତ୍ର ଲଗାତାର ଭାବରେ ଦେଖିବାକୁ ପାଉଛି ଆମେ, ବର୍ତ୍ତମାନ ଚିତ୍ର କ'ଣ, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ମଧୁସ୍ମିତା, ସବୁଆଡ଼େ ଅଖଚକ ବନ୍ଦ। ଯାହା ବର୍ତ୍ତମାନ ଆପଣ କହୁଥିଲେ, ଆମେ ବର୍ତ୍ତମାନ ରହିଛେ ଗୋଟେ ପେଟ୍ରୋଲ ପମ୍ପର ଚିତ୍ର। ଯେମିତି ଆମେ ଗତକାଲି ମଧ୍ୟ ସୂଚନା ଦେଇଥିଲେ ଯେ ପେଟ୍ରୋଲ ପମ୍ପ ଆଜି ଗୁଡ଼ାଏ ବନ୍ଦ ରହିବ, ଯାହା ସକାଳ 6ରୁ ସନ୍ଧ୍ୟା 6, ଅର୍ଥାତ୍ 12 ଘଣ୍ଟା ପାଇଁ ଯେଉଁ କଂଗ୍ରେସ ବନ୍ଦ ଡାକରା ଦିଆଯାଇଛି, ତାହା ପ୍ରଭାବରେ ରାଜ୍ୟର ଗୁଡ଼ାଏ ଜାଗାରେ ପେଟ୍ରୋଲ ପମ୍ପ ବନ୍ଦ ରହିବ, ତାହା ପୂର୍ବାନୁମାନ କରାଯାଉଥିଲା ଆଉ ତାହା ମଧ୍ୟ ହୋଇଛି। ଅର୍ଥାତ୍ କହିବା ବର୍ତ୍ତମାନ ଆମେ ଯେଉଁ ରହିଛେ ପେଟ୍ରୋଲ ପମ୍ପ, ଅର୍ଥାତ୍ ବଡ଼ଚନ୍ଦ୍ର ଫୁଏଲ ପମ୍ପ ଯେଉଁ ରହିଛି, ତା ଭିତରେ ଆମେ ରହିଛେ, ଯାହାକି ଲୋକସଭା ଭବନର ପାଖାପାଖି ରହିଛି। ସେଇ ଜାଗାରେ ପୁରା ଟୋଟାଲ ପେଟ୍ରୋଲ ପମ୍ପକୁ ବନ୍ଦ ରଖାଯାଇଛି, ବନ୍ଦ ରହିଛି, କାହିଁକିନା ସମ୍ଭାବ୍ୟ ଅସୁବିଧାକୁ ଦୃଷ୍ଟିରେ ରଖିକି ଏଇଭଳି ସିଚୁଏସନକୁ ବନ୍ଦ କରାଯାଇଛି। ଅର୍ଥାତ୍ କହିବା ଯଦି ପେଟ୍ରୋଲ ପମ୍ପ ଖୋଲା ରୁହେ, ତେବେ କଂଗ୍ରେସ କର୍ମୀ ହୁଅନ୍ତୁ ବା ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ସେମାନଙ୍କ ପକ୍ଷରୁ ବିଦ୍ରୋହ ସୃଷ୍ଟି ହୋଇପାରେ, ଲୋକମାନଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଆଉ ତା ସହିତ ବିଭିନ୍ନ ଅସୁବିଧା ଉପୁଜିପାରେ ବୋଲି ଏଇଭଳି ଜିନିଷକୁ ଆକଳନ କରିକି ବର୍ତ୍ତମାନ ଏଇ ପେଟ୍ରୋଲ ପମ୍ପକୁ ବନ୍ଦ ରଖାଯାଇଛି। ଗତକାଲି ପେଟ୍ରୋଲ ପମ୍ପ ଡିଲର ଆସୋସିଏସନ ପକ୍ଷରୁ ଏଇଭଳି ମଧ୍ୟ ସୂଚନା ଦିଆଯାଇଥିଲା ଯେ ପେଟ୍ରୋଲ ପମ୍ପକୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଦିନ ସକାଳ 6ରୁ ଦିନ 12, ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହାକୁ ବନ୍ଦ ରଖାଯିବ। ତେବେ ଏହି ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସବୁ ରାଜ୍ୟର ବିଭିନ୍ନ ଜାଗାରେ ବା ରାଜଧାନୀର ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକୁ ବନ୍ଦ ରଖାଯାଇଛି। ଆମେ ଦେଖେଇବୁ, ଇଏ ହେଉଛି ଏକ ପେଟ୍ରୋଲ ପମ୍ପର ଚିତ୍ର, ଯୋଉଠି ପୁରା ପେଟ୍ରୋଲ ପମ୍ପକୁ ବନ୍ଦ ରହିଛି, ଡିସପ୍ଲେ ବନ୍ଦ ରହିଛି, ନା ତାଙ୍କର କର୍ମୀ କିଏ ରହିଛନ୍ତି ନା କେହି ଲୋକ ରହିଛନ୍ତି, କେବେ କୌଣସି ପ୍ରକାର ବା ପେଟ୍ରୋଲ ପମ୍ପକୁ ଚଲାଯାଉ ନାହିଁ। ଏଇଭଳି ଚିତ୍ର ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି, ଯାହାର ପ୍ରଭାବରେ ଲୋକମାନଙ୍କୁ ମଧ୍ୟ ପେଟ୍ରୋଲ ପମ୍ପକୁ ନେଇ ବା ପେଟ୍ରୋଲକୁ ନେଇକି ବହୁ ହନ୍ତସନ୍ତ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆଉ ଏଇ ବନ୍ଦ ଯୋଗୁଁ କୌଣସି କଂଗ୍ରେସ କର୍ମୀ କୌଣସି ଅସୁବିଧା ସୃଷ୍ଟି ନ କରନ୍ତୁ ବା ଏଇ ଆନ୍ଦୋଳନ ଯୋଗୁଁ ଲୋକମାନଙ୍କର କ୍ଷେତ୍ରରେ, ପେଟ୍ରୋଲ ପମ୍ପ କ୍ଷେତ୍ରରେ କିଛି ଅସୁବିଧା ସୃଷ୍ଟି ନ ହଉ, ତାକୁ ଦୃଷ୍ଟିରେ ରଖି ସବୁ ପେଟ୍ରୋଲ ପମ୍ପ ଗୁଡ଼ିକୁ ବନ୍ଦ କରିବା ପାଇଁ କାଲି ଡାକରା ଦେଇଥିଲା, ଯଦି କହିବା
ବିଲକୁଲ, ସମସ୍ତ ପେଟ୍ରୋଲ ପମ୍ପ ଗୁଡ଼ିକ ମଧ୍ୟ ବନ୍ଦ କରାଯିବ। ଏ ବନ୍ଦରେ ପେଟ୍ରୋଲ ପମ୍ପ ଗୁଡ଼ିକ ମଧ୍ୟ ସାମିଲ ହେବ ଏବଂ ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିଛି, ଆଜି ପେଟ୍ରୋଲ ପଡ଼ିବ ନାହିଁ। ତେଣୁ ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ପେଟ୍ରୋଲ ପମ୍ପରେ ମଧ୍ୟ ପ୍ରଭାବ ତାର ଦେଖିବାକୁ ମିଳୁଛି। ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ସକାଳ 6ରୁ ସନ୍ଧ୍ୟା 6 ଯାଏ ଯେତେବେଳେ ବନ୍ଦ ପାଳନ କରାଯାଉଛି, ଏଥିରେ ପେଟ୍ରୋଲ ପମ୍ପ ମଧ୍ୟ ସାମିଲ ହୋଇଛି। ଧନ୍ୟବାଦ ସ୍ତୁତି ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ତୁତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ରଖୁଥିଲେ। କଂଗ୍ରେସ ଏବଂ ବାମପନ୍ଥୀଙ୍କ ଓଡ଼ିଶା ବନ୍ଦର ପ୍ରଭାବ ସବୁଠି ଦେଖିବାକୁ ମିଳୁଛି।